ହେ ଗାଇସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ହାତରେ ୱାଚ୍ ନାହିଁ, ବଟ୍ ମୋବାଇଲରେ ଦେଖିଥାଅ। 7:30ରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାହିଁକିନା ଏବେ ଟ୍ୟୁସନ୍ଟା ସାରିଲି। ଦିନ ଯାକ ଆପଣ ଦେଖିପାରୁଥିବେ କି ଖେଳରେ ଖେଳରେ ଟାଇମ୍ଟା ପଳାଉଛି, ତ ବ୍ଲଗ୍ଟା ବନେଇବାକୁ ଟାଇମ୍ ମିଳୁନି। ସେମ୍ ଜିନିଷ ସବୁଦିନ କହିବାକୁ ବି ଭଲ ଲାଗୁନି। କେବଳ ଆଜି ଗୋଟେ ନ୍ୟୁ ଅପଡ଼େଟ୍ ଦେବାକୁ ଆସିଛି କି ଫାଇନାଲି 3 ଦିନ ହାରିଲା ପରେ ଆଜି ଆମେ ସେମିଫାଇନାଲଟା ଜିତି ଯାଇଛୁ। ବହୁତ ଖୁସି ଲାଗୁଛି। ସବୁ ପିଲା ମୋ କଥା ମାନିକି ଖେଳିଥିବାରୁ ସମସ୍ତଙ୍କୁ ଦିଲ ସେ ଲଭ୍ you. ମାନେ ଖେଳ ପିଲା ବି ମୋ ବ୍ଲଗ୍ଟା ଦେଖୁଛନ୍ତି, ଦେଖିକି ଟିକେ ଖୁସି ହେବେ, ତ ସେଥିପାଇଁ କହିବାକୁ ପଡ଼ୁଛି। ଆଉ କାଲି ଅଛି ଆମର ଆଉ ଗୋଟେ ସେମିଫାଇନାଲ୍, କାହିଁକିନା ଆମେ 1 ନମ୍ବର, 2 ନମ୍ବର ରହିନଥିଲୁ। 3 ନମ୍ବର, 4 ନମ୍ବର ପିଲାଙ୍କୁ ଚାନ୍ସ ନାହିଁ, ତ ତାଙ୍କ ଭିତରୁ ଯେତିକି ଯିଏ ଅଛନ୍ତି ତାଙ୍କ ସହିତ ଆମେ ଖେଳିବୁ। ବେଟରରୁ ବେଟର ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିବି ଆଉ ଟିମ୍ଟାକୁ ଜିତେଇବାକୁ ଚେଷ୍ଟା କରିବି। ଆଉ କପ୍ର ସାଇଜ୍ ବହୁତ ବଡ଼ ବଡ଼ ଅଛି, ଦେଖିବାକୁ ବି ମସ୍ତ ଲାଗୁଛି। ତ ସେଇଟା ଆମେ ନେବା, ଉଠେଇବା। ତ କେବଳ ଏଥିପାଇଁ ହିଁ ବ୍ଲଗ୍ଟା ମୁଁ ବନେଇବାକୁ ଆସିଥିଲି। ବହୁତ ଛୋଟ ବ୍ଲଗ୍ଟା ହେଉଛି, ତ ସବୁ ଭିତରେ ଖାଇବା ପିଇବା ବି ଡାଉନ୍ ହେଲାଣି। ଚେହେରା ଦେଖିକି ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ଝଡ଼ିଛି ମୁଁ। ଆଉ ଏମିତିରେ ଯେଉଁ ଛୋଟ ହେୟାର କଟ୍ଟା କରିଛି। ହଉ, ଯା ଟ୍ରାଏ କର, ଛଡ଼ା ଚାଲେ। ତ ଦେଖିକି ବି ଜାଣିପାରୁଥିବେ ମାନେ ହେୟାର କଟ୍ଟା କେତେ ଛୋଟ ହେଇଛି ଆଉ କେମିତି ଝଡ଼ିଛି। ମୁଁ ଦେଖୁଛି ଗୋଟେ ଜିନିଷ, ଏଇ ବାଇସେପ୍ ଟୋକାର କେମିତି ଥିଲା ଆଉ କେତେ ଲସ୍ ହେଇଛି, ଆପଣମାନେ ଏଥିରୁ ବି ଜାଣିପାରୁଥିବେ। ତ ସେସବୁ ଜିନିଷ ଆମେ ପରେ ବି ଫେରେଇ ପାରିବା। ଖେଳ ସିଜନଟା କେବେ ବି ମିସ୍ କରନ୍ତୁନି, କାହିଁକିନା cricket is emotion and love and ନିଜର ହେଲ୍ଥ ପାଇଁ ବହୁତ ବେଟର୍ ଜିନିଷ ହେଉଛି ଆମର କ୍ରିକେଟଟା। କ୍ରିକେଟ ଯଦି ବି ଆପଣମାନେ ଅଫିସିଆଲି କାମ କରୁଛନ୍ତି, ଯଦି ଟାଇମ୍ ନ ମିଳୁଛି ତ ଖେଳନ୍ତୁନି, କିଛି କଥା ନାହିଁ। ଆଉ ଯେଉଁଦିନ ଛୁଟି ମିଳୁଛି ତ ନିଶ୍ଚୟ କ୍ରିକେଟ ଖେଳନ୍ତୁ। Cricket is a very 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 nice game and your health is better. ମାନେ ସବୁ ମୁହୂର୍ତ୍ତରେ କ୍ରିକେଟଟା ମୁଁ ଜାଣିବାରେ ଯେକୌଣସି ବି ସିଚୁଏସନ୍ ଥାଉ ନା କାହିଁକି, ଘଣ୍ଟେ କାଢ଼ିକି ସାଙ୍ଗସାଥି ପିଲା ହଉ କି କିଏ ବି ଥିବେ, ତାଙ୍କୁ ଡାକିକି କ୍ରିକେଟ ଖେଳ। କ୍ରିକେଟକୁ ଏବେ ବନ୍ଦ କରନି, କାହିଁକିନା 30 ବର୍ଷ କି 40 ବର୍ଷ ପର୍ଯ୍ୟନ୍ତ ଖେଳିପାରିବେ ଯଦି ହେଲ୍ଥଟାକୁ ଠିକ୍ରେ ରଖିଥିବେ। ତାପରେ ଆଉ ଖେଳିପାରିବେନି, କାହିଁକିନା ସେଇଟା ବହୁତ ଗୋଟେ ସ୍ମୃତି ଭଳିଆ ରହିଯିବ। ମୁଁ ତ ଟାର୍ଗେଟ୍ ରଖିଛି 40 ବର୍ଷ ପର୍ଯ୍ୟନ୍ତ କ'ଣ, 50 ବର୍ଷ ପର୍ଯ୍ୟନ୍ତ ଖେଳିବି। ମୋ ହେଲ୍ଥଟାକୁ ମୁଁ ସେମିତି ଛୋଟ ପିଲା ଭଳିଆ ରଖିବି ଆଉ 40-50 ବର୍ଷ ପର୍ଯ୍ୟନ୍ତ ମୋ ପରଫର୍ମାନ୍ସଟା ଦେବି, ଖେଳୁଥିବି। ଖାଲି ପଇସା କମେଇ ଦେଇକି 50,000, 60,000, ଲକ୍ଷେ ଟଙ୍କା କମେଇ ଦେଲେ ବଡ଼ ଲୋକ ହେଇଯିବନି ଭାଇ। ମାନେ ଜିନିଷ ହେଉଛି ଆମେ କେତେ ବେଟର୍ରୁ ବେଟର୍ କରିପାରୁଛେ, ନିଜ ହେଲ୍ଥଟାକୁ କେତେ ଭଲ ରଖିପାରୁଛେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ କ୍ରିକେଟ୍ ଯେଉଁ ପର୍ଯ୍ୟନ୍ତ ଖେଳୁଥିବ, ତୁମ ହେଲ୍ଥ କେବେ ଖରାପ ହେବନି। ସେଇ ବ୍ଲଗ୍ଟା ବନେଇବାର ମୋଟିଭ୍ ଥିଲା କେବଳ ଆପଣଙ୍କୁ ଜଣେଇବାର। କାଲି ରାତିରେ ଯେଉଁ କହିଥିଲି କି ଆଜି ଆମେ ଜିତିବୁ, ତ ଫାଇନାଲି ଆମେ ଜିତି ଯାଇଛୁ। ତ ଗୋଟେ ଖୁସିର ମୁସ୍କୁରାହଟ ସେଇଟା। ତ ଦିଲ ସେ ଲଭ୍ you. ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ଏପିସୋଡ଼ରେ।